ଶୀତଦିନର ମୌସମ ଥିଲା। ପାହାଡ଼ରେ ବରଫର ବର୍ଷା ହେଉଥିଲା ଆଉ ଥଣ୍ଡା ପବନ ସମସ୍ତଙ୍କୁ ଘରେ ରହିବାକୁ ବାଧ୍ୟ କରୁଥିଲା। ଚାଚା, ଏଥର ଥଣ୍ଡାରେ ମଜା ଆସିଗଲା। ଭଗବାନ ଏପରି ବରଫ ବର୍ଷା କରୁଛନ୍ତି କି ଭାରତକୁ ସୁଇଜରଲ୍ୟାଣ୍ଡ କରିଦେଲେଣି। ହଁ, ଠିକ୍ କହୁଛ, କିନ୍ତୁ ଆମ ପରି ବୁଢ଼ା ଲୋକଙ୍କୁ ବି ତ ଦେଖ। ତେବେ ଆସ, ମକରା ଚାଚାଙ୍କ ଦୋକାନ ଆଗରେ ନିଆଁ ଲଗେଇ ବସିଯିବା, ମଜା ଆସିଯିବ। ସେମାନେ ସମସ୍ତେ ମକରା ଚାଚାର ଦୋକାନ ଆଗରେ ନିଆଁ ଲଗେଇ ବସିଗଲେ। ସେହି ଗାଁରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ନୂଆ ବୋହୂକୁ ଗୃହପ୍ରବେଶ କରାଗଲା। ଚାଚା, ଠାକୁର ସାହେବଙ୍କ ପରିବାର କେତେ ବଡ଼! ଦେଖିଲେ ଲାଗେ ଏ ଗାଁ ଦୁଇ ଭାଗରେ ବଣ୍ଟା ଯାଇଛି। ଗୋଟିଏ ପଟେ ଆମେ ରୁହନ୍ତି, ଆଉ ଅନ୍ୟ ଭାଗରେ ତାଙ୍କ ପରିବାର। ଯାହା ହେଉ, ଠାକୁର ସାହେବଙ୍କ ଯୋଗୁଁ ଆମକୁ ତ ଭୋଜି ଖାଇବାକୁ ମିଳୁଛି ଭାଇ। ବଡ଼ ପରିବାର, ତେଣୁ କାହାର କେବେ ଜନ୍ମଦିନ ହୁଏ ତ କେଉଁଦିନ ବିବାହ ବାର୍ଷିକୀ। ଏ ପରିବାର ପୁରା ଗାଁରେ ପ୍ରଭାବଶାଳୀ ଥିଲା। ଏ ଘରର ମାଲିକ ରଣବୀର ସିଂ ଗାଁର ପ୍ରଧାନ ଥିଲେ। ମକରା କହିଲା, ମୁଁ ତ ବୁଝିପାରୁନି, ତାଙ୍କ ଘରକୁ ଯେଉଁ ନୂଆ ବୋହୂ ଆସିଛି, ଏତେ ସାରା ଲୋକଙ୍କ ସହ କେମିତି ରହିବ? ତାର ତ ଅଭ୍ୟାସ ନଥିବ। ଚାଚା, ତୁମକୁ ସବୁ କଥାରେ ସମସ୍ୟା। ଆରେ, ବୋହୂର ସମସ୍ୟା ସେ ନିଜେ ସମାଧାନ କରିବ। ରାଧା ସହରରୁ ଆସିଥିଲା। ତାର 50 ଜଣ ନଣନ୍ଦ ଥିଲେ, ଯେଉଁମାନଙ୍କର ଅଲଗା ଅଲଗା ସ୍ୱଭାବ ଥିଲା। ଚାଲ ଭାଇ, ବହୁତ ହୋଇଗଲା ସ୍ୱାଗତ। ତୁମେ 50 ଜଣ ନିଜ ନିଜ ତାରିକାରେ ସ୍ୱାଗତ କଲ। ବର୍ତ୍ତମାନ ବୋହୂକୁ ଭିତରକୁ ଆସିବା ପାଇଁ ଦିଅ। କିଛି ସମୟ ପରେ ରାଧା, ହେ ଭଗବାନ, ଏ ଘର ତ ରାଜମହଲ ଠାରୁ କମ୍ ଲାଗୁନି। ମୁଁ ଏପରି ଘର ଆଗରୁ କେବେ ଦେଖିନି। ବାହାରେ ବରଫ ବର୍ଷା ହେଉଛି, କିନ୍ତୁ ଏଠାରେ ଅଧିକ ଥଣ୍ଡା ଲାଗୁନି। ନଣନ୍ଦ କହିଲା, କ'ଣ ହେଲା ଭାଉଜ, କ'ଣ ଭାବୁଛ? ରାଧା କହିଲା, ମୁଁ ଭାବୁଛି ଆଜିର ଜମାନାରେ ମୋ ଶ୍ୱଶୁର 50 ନଣନ୍ଦ କିପରି ଜନ୍ମ କଲେ। ଆରେ, ଖରାପ ଭାବିବନି, ମୁଁ ମଜା କରୁଥିଲି। ଏହିପରି ରାଧାକୁ ସବୁଆଡ଼ୁ ସ୍ନେହ ଭରା ମିଳିଲା। ଦେଖ ଭାଉଜ, ଏଠାରେ ଆମର ରହିବା ସହଜ ନୁହଁ। ଆମ ସମସ୍ତଙ୍କର ପସନ୍ଦ ନାପସନ୍ଦ ରହିଛି। କିନ୍ତୁ ଯଦି ତୁମେ ସମସ୍ତଙ୍କର ହୃଦୟ ଜିତିଗଲ, ତେବେ ଏ ଘର ତୁମ ପାଇଁ ସ୍ୱର୍ଗ ହୋଇଯିବ। ରାଧା କହିଲା, ମୁଁ ପୁରା ଚେଷ୍ଟା କରିବି। ତେବେ ଶାଶୁ ଆସିକି କହିଲା, ଆରେ, ତୁମେ 50 ଜଣ ଯାକ ତାକୁ କ'ଣ ଘେରି ଯାଇଛ? ବୋହୂ, ତୁମେ ଯାଇ ଆରାମ କର। ରାଧା ତାର ରୁମକୁ ଯାଇ ଆରାମ କଲା। ଚତୁର୍ଥୀର ଆଗ ଦିନ ଯେପରି ସକାଳୁ ଉଠିଲା, ସବୁଠାରୁ ବଡ଼ ନଣନ୍ଦ ଗୀତା କହିଲା, ଭଲ ହେଲା ତୁମେ ଶୀଘ୍ର ଉଠିଗଲ, ମୋତେ ସକାଳୁ ଚା ପିଇବାର ଅଭ୍ୟାସ ଅଛି। ରାଧା କହିଲା, ଠିକ୍ ଅଛି ଦିଦି, ମୁଁ ଆପଣଙ୍କ ପାଇଁ ଚା ବନେଇକି ଆଣୁଛି। ରାଧା ଶୀଘ୍ର ଗୀତା ପାଇଁ ଚା ବନେଇଲା ଆଉ ଯେପରି ସେ ତାକୁ ନେଇ ଦେଇଛି, ଅନ୍ୟ ନଣନ୍ଦ, ଭାଉଜ, ମୁଁ ଗାଧୋଇବାକୁ ଯାଉଛି, ତୁମେ ମୋ ରୁମକୁ ଯାଇ କପଡ଼ା ଆଇରନ୍ କରିଦେବ, ମୁଁ ଶୀଘ୍ର ଯିବି। ରାଧା କହିଲା, ଠିକ୍ ଅଛି, ତୁମେ ଯାଅ, ମୁଁ କପଡ଼ା ପ୍ରେସ୍ କରିଦେବି। ରାଧା ଯେପରି ତା କପଡ଼ା ଆଇରନ୍ କରିଦେଲା, ଅନ୍ୟ ନଣନ୍ଦ ଆସିଗଲା। ରାଧା ସମସ୍ତଙ୍କ ଇଚ୍ଛା ପୂରଣ କଲା। ଶାଶୁ କହିଲା, ବୋହୂ, ଯଦି ଏମାନଙ୍କର କାମ ହୋଇଗଲା, ତେବେ ଛାତରେ ମୋ କପଡ଼ା ଶୁଖୁଛି, ଆଣି ପକେଇବ। ତେବେ ଏହିପରି ତାର ନଣନ୍ଦମାନେ କେବେ ଚା ବନେଇବାକୁ କୁହନ୍ତି ତ କେବେ କପଡ଼ା ଆଇରନ୍ ପାଇଁ କୁହନ୍ତି। ଆଉ ଏପରି କେତେଜଣ ନଣନ୍ଦ ତାକୁ ଜାଣିଶୁଣି ଏଣୁ ତେଣୁ ପ୍ରଶ୍ନ ପଚାରନ୍ତି। କିନ୍ତୁ ରାଧା ହାର ନ ମାନି ସମସ୍ତ ନଣନ୍ଦଙ୍କ ହୃଦୟ ଜିତିଲା। ଗୋଟିଏ ଦିନ ମୌସମ ବିଭାଗ ଚେତାବନୀ ଦେଲା କି ଏଥର ତୋଫାନ ଭାରି ଭୟାନକ ହେବ। ଗାଁ ଲୋକଙ୍କୁ କୁହାଗଲା କି ସେମାନେ ଘରୁ ବାହାରିବେ ନାହିଁ। ଏହିପରି ତୋଫାନ ଆରମ୍ଭ ହୋଇଗଲା। ଆଉ ତୋଫାନର ତୃତୀୟ ଦିନ ଜଣାପଡ଼ିଲା କି ଗୋଟିଏ ବଡ଼ ପଥର ଖସି ଗାଁର ମଝିରେ ପଡ଼ିଛି। ଜଣେ ଲୋକ ଠାକୁର ସାହେବଙ୍କ ଘରେ ପହଞ୍ଚିଲା। ଠାକୁର ସାହେବ, ଲାଗୁଛି ଏଥର ଆମ ଗାଁରେ କେହି ବଞ୍ଚିବେ ନାହିଁ। ପାହାଡ଼ ଖସିକି ପଥର ଗାଁରେ ପଡ଼ୁଛି। ଏ ଖବର ଯେପରି ଠାକୁର ସାହେବଙ୍କ ପାଖରେ ପହଞ୍ଚିଲା, ପରିବାରର ସମସ୍ତେ ଭୟଭୀତ ଥିଲେ। କିନ୍ତୁ ରାଧା ସାହସ ହାରିଲା ନାହିଁ। ସେ ତାର 50 ନଣନ୍ଦଙ୍କୁ ଏକାଠି କଲା ଆଉ କହିଲା, ଆମକୁ କିଛି କରିବାକୁ ପଡ଼ିବ। ଏ ଗାଁ ଆମର ପରିବାର, ତାକୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଭାଉଜ, ଆମେ କ'ଣ କରିପାରିବା? ରାଧା କହିଲା, ହଁ, କହୁଛି। ରାଧା ତାର ନଣନ୍ଦଙ୍କୁ ଦାୟିତ୍ୱ ଦେଲା। ରାଧାର 50 ନଣନ୍ଦ ଆଉ ସେ ଏପରି କାମ କଲେ ଯାହା କେହି ଭାବିନଥିଲେ। ସେମାନେ ଗାଁ ଲୋକଙ୍କୁ ଏକାଠି କରି ସମସ୍ତଙ୍କୁ ସୁରକ୍ଷା ଦେଲେ।
ତୋଫାନ ସରିବା ପରେ ଗାଁ ଲୋକମାନେ ଠାକୁର ସାହେବଙ୍କ ପରିବାରକୁ ଧନ୍ୟବାଦ ଜଣେଇଲେ। ଏହି ଘଟଣା ପରଠାରୁ ରାଧାର ନାଁ ପୂରା ଗାଁରେ ସମ୍ମାନର ସହ ନିଆଗଲା।